ଗୋଟିଏ ଗ୍ରାମରେ ସମସ୍ତେ ହସ ଖୁସିରେ ରହୁଥିଲେ। କେତେ ଦିନ ପରେ ଦୀପାବଳି ଆସିବ। ସମସ୍ତେ ବହୁତ ଖୁସିରେ ଥିଲେ ଆଉ ଦୀପାବଳି ଆସିବାର ଅପେକ୍ଷାରେ ଥିଲେ। ମାସେ ଆଗରୁ ଫୁଟୁକା, ରକେଟ, ଫୁଲଝରି ବିକିବାର ଆରମ୍ଭ ହୋଇଗଲା। ସମସ୍ତଙ୍କ ଭଳି ସୋନୁ ଆଉ ଚିଙ୍କି ବି ବାଣ ଫୁଟାଇବାର ବହୁତ ସଉକ ଥିଲା।
ବାପା, ଆଜି ବି ତମେ ବାଣ ନେଇ ଆସିବ ନା? ହଁ ବାପା, ଆମେ କେତେ ସମୟ ହେଲାନି ଅପେକ୍ଷା କରିଅଛୁ ଯେ ବାଣ ନେଇ ଆସିବ ବୋଲି।
ଆରେ ପିଲେ, ଏମିତି କେବେ ବି ହୋଇଛି ମୋର ପିଲାମାନେ ମାଗିବେ ଆଉ ମୁଁ ଆଣିବି ନାହିଁ? ସୋନୁ ଏବଂ ପିଙ୍କି ବାଣ ଦେଖି ବହୁତ ଖୁସି ହୋଇଗଲେ।
ଚାଲ ପିଙ୍କି, ବାହାରେ ଆମେ ବାଣ ଫୁଟାଇବା, ବହୁତ ମଜା ଆସିବ। ହଁ ଭାଇ, ଚାଲ ଚାଲ।
ଆରେ ଶୁଣ, ବାଣ ଫୁଟାଇବାର ସମୟ ଏବେ ନୁହେଁ ହେଲା। ଦୀପାବଳି ଆହୁରି ଗୋଟିଏ ମାସ ବାକି ଅଛି। ସେଇ ଦୀପାବଳି ଦିନ ବାଣ ଫୁଟେଇବ ହେଲା।
ହେଲେ ମା, ଆହୁରି ଗୋଟିଏ ମାସ ବାକି ଅଛି।
ହଁ ତ କ'ଣ ହେଲା? ସେଇଦିନ ତମେ ବାଣ ଫୁଟେଇବ ହେଲା, ଆଜି ନୁହେଁ।
ସୁନିତା ପିଲାମାନଙ୍କ ଠାରୁ ସବୁ ବାଣ ନେଇ ଘରେ ଲୁଚାଇ ଦେଲା। ଆରେ ସୁନିତା, ତମେ ବି ନା ପିଲାମାନଙ୍କୁ ଟିକେ ବାଣ ଫୁଟିବା ପାଇଁ ଦେଲ ନାହିଁ। ବେକାରଟାରେ ପିଲାମାନଙ୍କ ମନ ଖରାପ କରିଦେଲ।
ତମେ ଜମା ଚିନ୍ତା କରନି, ସକାଳ ହେଲେ ସବୁ ଠିକ୍ ହେଇଯିବ।
ରାତି ହେଲାରୁ ପୁରା ଗାଁ ଯାକ ଶୋଇଯାଆନ୍ତି ସମସ୍ତେ। ଅଧ ରାତିରେ କବାଟ କିଏ ଠକ୍ ଠକ୍ର ଶବ୍ଦ ଆସିଲା ଆଉ ସୁନିତାର ନିଦ ଭାଙ୍ଗିଲା।
ଆରେ, ଏତେ ରାତିରେ କବାଟ କିଏ ଠକ୍ ଠକ୍ କରୁଛି? ଟିକେ ଉଠିକି ଦେଖ ନା, ବାହାରେ କିଏ ଅଛି।
ଆରେ କୁକୁର ହୋଇଥିବ, ତମେ ଶୋଇଯାଅ ଆଉ ମୋତେ ବି ଶୋଇବାକୁ ଦିଅ ହେଲା। ପୁଣି ଥରେ କବାଟ ଠକ୍ ଠକ୍ ହେଲା। ସୁନିତା ଯାଇ କବାଟ ଖୋଲିଲା ଆଉ କବାଟ ଖୋଲି ଦେଖେ ତ ସୁନିତା ଆଶ୍ଚର୍ଯ୍ୟ ହୋଇଗଲା। ତା ପାଟିରୁ ଶବ୍ଦ ଆଉ ବାହାରିଲା ନାହିଁ।
ମୋତେ ବାଣ ଆଣି ଦିଅ, ମୋର ବାଣ ଦରକାର। ବାଣ? ହଁ, ବାଣ ଶୀଘ୍ର ଆଣି ମୋତେ ଦିଅ, ଶୀଘ୍ର। କିନ୍ତୁ ଆମ ଘରେ ତ କୌଣସି ବାଣ ନାହିଁ।
ଏହା ଶୁଣି ଭୂତୁଣୀର ମୁହଁ ଲାଲି ହୋଇଗଲା।
ତୁ ମୋତେ ମିଛ କହୁଛୁ? ଭାବୁଛୁ ମୁଁ ଜାଣିପାରୁନି? ମୁଁ ଶୁଙ୍ଘି ଶୁଙ୍ଘି କହିଦେବି ଏଇ ଘରେ ବାଣ ଅଛି କି ନାହିଁ ହେଲା। ମୋତେ ମିଛ କହୁଛୁ? ଶୀଘ୍ର ବାଣ ନେଇ ଆସ। ହଁ, ଶୀଘ୍ର ନେଇ ଆସୁଛି।
ତାପରେ ସୁନିତା ଘର ଭିତରକୁ ଯାଇ ପିଙ୍କି ଏବଂ ସୋନୁ ପାଇଁ ଯେଉଁ ବାଣ ଗୁଡ଼ିକ ଥିଲା ସେ ଭୂତୁଣୀକୁ ଦେଇଦେଲା। ବାଣ ନେଇ ସେଇ ଭୂତୁଣୀ ବହୁତ ଖୁସି ହୋଇଗଲା।
ଏତେ ବାଣ, ବାଃ ବାଃ, ବହୁତ ମଜା ଆସିବ।
ତାପରେ ଭୂତୁଣୀ ସେଠାରୁ ଚାଲିଗଲା ଆଉ ସୁନିତା ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦେଲା। ସୁନିତା ହୀରାକୁ ନିଦରୁ ଉଠାଇ ସବୁ କଥା କହିଲା। ହେଲେ ହୀରା ସୁନିତା କଥା ନ ମାନି ସେ ଶୋଇଗଲା। ସକାଳ ହେଲା, ପିଲାମାନେ ଆସି ହୀରାକୁ ବାଣ ମାଗିଲେ।
ବାପା, ବାପା, ଦିଅ ନା, ବାଣ ଫୁଟେଇବା।
ହୀରା ଘର ଭିତରକୁ ଗଲା ବାଣ ଆଣିବା ପାଇଁ, ହେଲେ ସେ ପାଇଲା ନାହିଁ। ତାପରେ ସୁନିତା ହୀରାକୁ ସେଇ ଭୂତୁଣୀ ବିଷୟରେ ପୁଣି ସବୁ କଥା କହିଲା। ହେ ଭଗବାନ, ବାଣ ଚୋରି କରିବା ଭୂତୁଣୀ କେମିତି ଆମ ଗାଁକୁ ଆସିଲା?
ତମେ ଶୁଣ, ଘରକୁ ଆଉ ଜମା ବାଣ ଆଣିବ ନାହିଁ, ନହେଲେ ପୁଣି ସେହି ଭୂତୁଣୀ ଆସିବ।
ହଁ, ତମେ ଠିକ୍ କହିଛ। ମୁଁ ଆଉ ଘରକୁ କିଛି ବି ବାଣ ଆଣିବି ନାହିଁ, ନହେଲେ ସେ ଭୂତୁଣୀ ପୁଣି ଆମ ଘରକୁ ଆସିବ।
ହେଲେ ବାପା, ଆମେ ଦୀପାବଳି କେମିତି ମାନିବା?
ଦୀପାବଳି ଆହୁରି ମାସେ ଅଛି, ଆମେ ସେତେବେଳକୁ ଭାବିବା। ତାପରେ ସେଇ ଭୂତୁଣୀ ଗାଁରେ ଚାରିଆଡ଼େ ବୁଲିଲା ଆଉ ଶୁଙ୍ଘିବାକୁ ଲାଗିଲା। ଯାହା ଘରେ ବାଣ ଥିଲା ସବୁ ନେଇ ଆସୁଥିଲା। ଭୂତୁଣୀ ଜଟିଆ ଘରକୁ ଗଲା ଆଉ ଜଟିଆ କବାଟ ଠକ୍ ଠକ୍ କଲା।
ଆରେ, ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି?
ତାପରେ ଜଟିଆ ନିଦରେ ଯାଇ ଜଟିଆ ଯେମିତି କବାଟ ଖୋଲିଛି ଆଉ ତା ନିଦ ହଜିଗଲା।
ଭୂତ? ମାଲୋ, ମରିଗଲି! ତମେ ମୋ ଘରକୁ କ'ଣ ପାଇଁ ଆସିଛ? ବାଣ ନବା ପାଇଁ ଆସିଛି।
ହେଲେ ମୁଁ ତ ବାଣ ମୋ ପିଲା ପାଇଁ ଆଣିଛି, ମୁଁ ତମକୁ ଦେବି ନାହିଁ।
ମୋତେ ବାଣ ଦେବୁ ନାହୁଁ? ତାହେଲେ ତୋର ଅବସ୍ଥା କ'ଣ ହବ ଜାଣିପାରୁଛୁ?
ତାପରେ ଜଟିଆ ପୁରା ଡରିଗଲା ଆଉ ଘର ଭିତରକୁ ଯାଇ ସବୁ ଫୋଟକା ନେଇ ଆସିଲା।
ଭୂତୁଣୀ ବହୁତ ଖୁସି ହୋଇଗଲା।
ନିଅ, ବାଣ ନେବ କହୁଥିଲ ପରା, ନିଅ।
ତାପରେ ଭୂତୁଣୀ ସେଠାରୁ ଚାଲିଗଲା। ଆଉ ଜଟିଆ ରାଗ ତର ତର ହୋଇ କହିଲା,
ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି, ମୁଁ ପୁଣି ବାଣ ଆଣିବି?
ଜଟିଆ ଘର ଭିତରକୁ ଯାଇ ଶୋଇଗଲା। ତା ପରଦିନ ସକାଳେ ସେଇ ବାଣ ମାଗିବା ବାଲା ଭୂତୁଣୀ କଥା ଚାରିଆଡ଼େ ଚର୍ଚ୍ଚା ହେଉଥିଲା।
ହେ ଭଗବାନ, ଏବେ ଆମେ କ'ଣ କରିବା? ମିଟୁର ବାପା ସହର ଯାଇଛନ୍ତି ବାଣ ଆଣିବା ପାଇଁ। କହୁଥିଲେ ସେ ବହୁତ ବାଣ ଆଣିବେ, ଆଉ ଭୂତୁଣୀ ସେ ବାଣ ଗୁଡ଼ିକ ସବୁ ତ ନେଇ ନେବ।
ହଁ, କୁହ ତ, ଇଏ କେମିତିକା ଭୂତୁଣୀ? ଇଏ ଆମର ଦୀପାବଳି ଆମେ କ'ଣ ବିନା ବାଣରେ ଚାଲିଯିବ ନା କ'ଣ? ସେହି ବାଣ ଗୁଡ଼ିକ ନେଇ କ'ଣ କରୁଛି କେଜାଣି?
ସମସ୍ତେ ସମସ୍ତଙ୍କ ଘର ଚାଲିଗଲେ ଆଉ ସବୁ ବାଣ ଗୁଡ଼ିକ ଲୁଚି ରଖିଦେଲେ। ସେମାନେ ଭାବିଲେ ଭୂତୁଣୀ ସେମାନଙ୍କ ବାଣର ଗନ୍ଧ ଜାଣିପାରିବ ନାହିଁ। ଭୂତୁଣୀ ତା ପରଦିନ ରାତିରେ ପ୍ରଥମେ ଶ୍ୟାମଳୀର ଘରକୁ ଗଲା, କବାଟ ଠକ୍ ଠକ୍ କଲା।
ହେ ଭଗବାନ, ମୁଁ କ'ଣ କରିବି? ମୁଁ ଭାବୁଛି ସେଇ ଭୂତୁଣୀ ଆସିଛି। ମୁଁ ମୋର କବାଟ ଖୋଲିବି ନାହିଁ। ଦେଖୁଛି ସେ ଭୂତୁଣୀ କେମିତି ଘର ଭିତରକୁ ଆସୁଛି।
ଶ୍ୟାମଳୀ କବାଟ ଖୋଲିଲା ନାହିଁ। ଏପଟେ ଭୂତୁଣୀ କବାଟ ଠକ୍ ଠକ୍ କରି ଚାଲିଥାଏ।
ଏମାନଙ୍କୁ ଜଣା ପଡ଼ିଯାଇଛି ମୁଁ ଆସିଛି ବୋଲି, ସେଥିପାଇଁ କବାଟ ଖୋଲ। ଠିକ୍ ଅଛି, ମୋତେ ଯେମିତି ହଉ ଘର ଭିତରକୁ ଯିବାକୁ ପଡ଼ିବ।
ଭୂତୁଣୀ ଜୋର କରି କବାଟ ଭାଙ୍ଗିଦେଲା ଆଉ କବାଟ ଭାଙ୍ଗି ଘର ଭିତରକୁ ପଶିଗଲା।
ଆରେ, ମୋ ଘରର କବାଟ ଭାଙ୍ଗି ଦେଇ ଘର ଭିତରକୁ ପଶିଗଲା। ମୁଁ ଏବେ କ'ଣ କରିବି?
କମଳା ବାହାରକୁ ଗଲା ଆଉ ଯାଇ ଦେଖିଲା ଭୂତୁଣୀ ତାର ଘର ଆଗରେ ଛିଡ଼ା ହୋଇଛି। ରାଗରେ ଭୂତୁଣୀର ମୁହଁ ପୁରା ଲାଲ ହୋଇଯାଇଛି।
ତମେ କ'ଣ ଭାବୁଛ, କବାଟ ନ ଖୋଲିଲେ ମୁଁ ଭିତରକୁ ଆସିପାରିବି ନାହିଁ? ଶୀଘ୍ର ଯାଅ ଆଉ ସବୁ ବାଣ କେଉଁଠାରେ ଲୁଚେଇ ରଖିଛ ଶୀଘ୍ର ନେଇ ଆସ।
ହଁ, ତମ ପାଇଁ ବାଣ ନେଇ ଆସୁଛି। ଖାଲି ତମେ କେତେବେଳେ ଆସିବ ମୁଁ ଅପେକ୍ଷା କରିଥିଲି।
ଶ୍ୟାମଳୀ ଡରି ଡରି ଶୀଘ୍ର ଘର ଭିତରକୁ ଯାଇ ସବୁ ବାଣ ନେଇ ଆସିଲା ଆଉ ଭୂତୁଣୀକୁ ସବୁ ଦେଇଦେଲା। ଭୂତୁଣୀ ଗଲା ପରେ ଶ୍ୟାମଳୀ ରାଗିଯାଇ କହୁଥାଏ,
ମୋ ପିଲାମାନଙ୍କର ସବୁ ବାଣ ନେଇଗଲା। ଜଣା ନାହିଁ ଏଇ ଭୂତୁଣୀ ସବୁ ବାଣ ନେଇ କୁଆଡ଼େ ଯାଉଛି।
ତା ପରଦିନ ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଭୂତୁଣୀ କଥା ଭାବୁଥାନ୍ତି।
ଆଉ ଏଇ ଭୂତୁଣୀର କିଛି କରିବାକୁ ପଡ଼ିବ ଏବେ। ପିଲାମାନେ ବିନା ବାଣରେ କେମିତି ଦୀପାବଳି ପାଳିବେ?
ତମେ ଠିକ୍ କହିଛ, ହେଲେ ଆମେ କରିବା କ'ଣ? ସେଇ ଭୂତୁଣୀକୁ ମାରିବା ପାଇଁ ଆମେ କିଛି ତ ଉପାୟ କରିବାକୁ ପଡ଼ିବ।
ସେ କଥା ଛାଡ଼, ଯାଇ ଦେଖ ସେ ଭୂତୁଣୀ କ'ଣ ବାଣ ନେଇ ଏବେ କ'ଣ କରୁଛି।
ଏଇଟା ଠିକ୍ କଥା, ଆଜି ରାତିରେ ଜଣା ପଡ଼ିଯିବ।
ଯେତେବେଳେ ଭୂତୁଣୀ ବାଣ ନେଇ ଯାଉଥାଏ, ଜଟିଆ ଏବଂ ହୀରା ଭୂତୁଣୀର ପିଛା କଲେ। ଭୂତୁଣୀ ବାଣ ହାତରେ ଧରି ବହୁତ ଖୁସି ହୋଇଥାଏ। ସେ ଆଗକୁ ଆଗକୁ ଯାଉଥାଏ। ହୀରା ଏବଂ ଜଟିଆ ଭୂତୁଣୀ ପଛେ ପଛେ ଚାଲିଥାନ୍ତି। ସେମାନେ ଗୋଟିଏ ସୁନସାନ ଜାଗାରେ ପହଞ୍ଚିଲେ। ସେଠାରେ ଭୂତୁଣୀର ଘର ଥିଲା। ଭୂତୁଣୀ ତାର ଘର ଭିତରକୁ ଚାଲିଗଲା। ତାପରେ ସେ ତାର କବାଟ ବନ୍ଦ କରିଦେଲା।
ଆରେ ଭାଇ, ଇଏ ତ କବାଟ ବନ୍ଦ କରିଦେଲା, ଏବେ ଆମେ କ'ଣ କରିବା?
ଆରେ ଚାଲନା, ଝରକା ଦେଇ ଦେଖିବା। ତାପରେ ଦୁଇ ଜଣ ଝରକା ପାଖକୁ ଗଲେ ଆଉ ଦେଖିଲେ ଭୂତୁଣୀ ଘର ଭିତରେ ବହୁତ ବାଣ ଅଛି। ବାଣରେ ପୁରା ଘର ଭର୍ତ୍ତି। ତାପରେ ହୀରା ଏବଂ ଜଟିଆ ବାହାରକୁ ଯାଇ ଏହି କଥା ସମସ୍ତଙ୍କୁ କହିଲେ। ଗାଁର ମାଲିକ କହିଲେ,
ସେଇ ଭୂତୁଣୀକୁ ମାରିବାର ଏଇଟା ସବୁଠୁ ବଡ଼ ସୁଯୋଗ। କ'ଣ ସୁଯୋଗକୁ ହାତଛଡ଼ା କରିବା? ଦୀପାବଳି ଦିନ ଭୂତମାନଙ୍କର ଶକ୍ତି ବଢ଼ିଥାଏ, ଆଉ ଏଇଟା ସଠିକ ସମୟ ଭୂତୁଣୀକୁ ମାରିବାର।
ଦୀପାବଳି ଆସିଗଲା। ସମସ୍ତେ ଭୂତୁଣୀ ଘର ଆଡ଼କୁ ଗଲେ। ଜଟିଆ ଆଉ ହୀରା ଭୂତୁଣୀର ଘର ଝରକା ଦେଇ ଦେଖିଲେ ଭୂତୁଣୀ ଶୋଇଛି। ଆରେ ଜଟିଆ, ଏଇଟା ଭଲ ସୁଯୋଗ ଭୂତୁଣୀକୁ ମାରିବାର। ତାପରେ ହୀରା ଦିଆସିଲି କାଠି ଜଳେଇ ଦେଇ ଭୂତୁଣୀର ଘର ଭିତରେ ପକାଇଦେଲା, ବାଣ ଉପରକୁ ଫିଙ୍ଗିଦେଲା। ଏଇସବୁ ଗାଁ ଲୋକ ଭୂତୁଣୀକୁ ଦେଖୁଥାନ୍ତି। ଯେତେବେଳେ ବାଣରେ ନିଆଁ ଲାଗିଗଲା, ଭୂତୁଣୀର ନିଦ ଭାଙ୍ଗିଗଲା।
ଆରେ ଆରେ, ବାଣରେ ନିଆଁ ଲାଗିଲା କେମିତି? ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ! ମୁଁ ତ ବାଣ ଆଣି ତମର ଭଲ ପାଇଁ ଏହି କାମ କରୁଥିଲି। ମୁଁ ବି ଦିନେ ବାଣ ଫୁଟାଇ ମରିଯାଇଥିଲି। ସେଥିପାଇଁ ତମର ପିଲାମାନଙ୍କୁ ବଞ୍ଚାଇବା ପାଇଁ ମୋର ଏ ଉଦ୍ଦେଶ୍ୟ ଥିଲା। ବାଣ ମୁଁ ନିଜେ ଆଣି ମୋ ଘରେ ରଖିଥିଲି।
ତାପରେ ଗାଁ ଲୋକ ଏହା ଶୁଣି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଚାହିଁ ବି ଭୂତୁଣୀକୁ ବଞ୍ଚାଇ ପାରିଲେ ନାହିଁ। ଭୂତୁଣୀ ସେଠାରେ ମରିଗଲା। ଆରେ, ସିଏ ଆମ ଭଲ ପାଇଁ ସବୁ କରୁଥିଲା, ହେଲେ ଆମେ ଏହା କେମିତି ଜାଣିବା?
ଠିକ୍ ଅଛି, ମରିଯାଇଛି, ତାର ଆତ୍ମା ତ ଶାନ୍ତି ପାଇବ ନା।
କେତେ ଦିନ ତାର ଆତ୍ମା ଏପଟେ ସେପଟେ ବୁଲି ବୁଲି କଷ୍ଟ ପାଇବ। ଆମ ଘରକୁ ଚାଲ, ସେଠାରେ ଆମେ ଦୀପାବଳି ମନେଇବା। ହଁ, ଚାଲ ଭାଇ, ଚାଲ।